କାହିଁକି ଗଲେ ରାଷ୍ଟ୍ରପତିକୁ ପଚାରନ୍ତୁ, କାହିଁକି ଡାକିଲେ? ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ଟିକେ ଭାବିଚିନ୍ତି ଚର୍ଚ୍ଚା କରନ୍ତୁ। ରାଜନୀତି ସହିତ ତାର କ'ଣ ସମ୍ପର୍କ ଅଛି? ତାଙ୍କୁ ଜାତିସଂଘ ତରଫରୁ ସେ ଯାଇଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ପଚାରୁନାହାନ୍ତି, ତାଙ୍କ ଦେହ ସାଧାରଣ ମାନେ ବୁଦ୍ଧି ଅଛି, ସେ ଭେନେଜୁଏଲା ରାଷ୍ଟ୍ରପତି ପଚାରନ୍ତୁ ଯେ ଆପଣ ତାଙ୍କୁ କାହିଁ ଡାକିଲେ? ସିଏ ତ ନିଆଁରେ ମୁତିଥିଲେ ଓଡ଼ିଶାରେ, ଆପଣ ତାଙ୍କୁ ପଚାରୁନାହାନ୍ତି, ସିଏ କହିବେ।
ଭେନେଜୁଏଲାର ଭୟାବହ ଭୂକମ୍ପ ହେବା ପରେ ରିଷ୍ଟୋରେସନ୍ ଏବଂ ଜିରୋ କାଜୁଆଲିଟି କିଭଳି ଭାବରେ ହେଇପାରିବ, ତାକୁ ନେଇ ଭେନେଜୁଏଲାରେ ଭି.କେ. ପାଣ୍ଡିଆନ ଅଛନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେବା ପରେ ଆମ ସହିତ ବିଜେଡ଼ି ବିଧାୟକ ଗଣେଶ ବେହେରା ଅଛନ୍ତି, ଆଲୋଚନା କରିବା। ଯେତେବେଳେ ଭେନେଜୁଏଲାରେ ଭୟଙ୍କର ଭୂମିକମ୍ପ ଆସୁଛି, ସେଠି ଯେତେବେଳେ ରିଷ୍ଟୋରେସନ୍ କିଭଳି ଭାବେ ହେବ ଏବଂ ଲୋକମାନେ ସୁରକ୍ଷିତ ଭାବେ ଉଦ୍ଧାର କେମିତି ହେଇପାରିବେ, ତା ପାଇଁ ଭେନେଜୁଏଲାର ରାଷ୍ଟ୍ରପତି ଭି.କେ. ପାଣ୍ଡିଆନଙ୍କ ଉପରେ ଭରସା କରିଛନ୍ତି। ଯେ ମୁଖ୍ୟ ପ୍ରସଙ୍ଗ ଉଠୁଛି, ଭି.କେ. ପାଣ୍ଡିଆନ ଆଉ ଭେନେଜୁଏଲା ଏ କନେକ୍ସନ୍ସ କେମିତି ହେଲା, କେମିତି ଗଲେ, ଆଉ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଇଏ ଗୋଟେ ବଡ଼ ଚର୍ଚ୍ଚା।
ରାଜନୀତିରେ କାହିଁ ଚର୍ଚ୍ଚା ହେଉଛି ମୁଁ ବୁଝିପାରୁନି। ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ଟିକେ ଭାବିଚିନ୍ତି ଚର୍ଚ୍ଚା କରନ୍ତୁ। ରାଜନୀତି ସହିତ ତାର କ'ଣ ସମ୍ପର୍କ ଅଛି? ସିଏ ଜଣେ ଆଇଏଏସ୍ ଅଧିକାରୀ ଏବଂ ସିଏ ବର୍ତ୍ତମାନ ଆମର ଯେଉଁ ଜାତିସଂଘ ତରଫରୁ ଯେଉଁ ବିପର୍ଯ୍ୟୟ ପରିଚାଳନା କରାଯାଇଛି କମିଟି, ସେ ସେଥିରେ ସଭ୍ୟ ଅଛନ୍ତି। ଏବଂ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ସାରା ବିଶ୍ୱରେ ଆମର ଗୋଟେ ମାନେ ଆଉ ପତିଆରା ଅଛି। ଏବଂ ଏକଦା ଜାତିସଂଘ ତରଫରୁ କୁହାଯାଇଥିଲା ଯେ ତୁମେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯଦି କିଛି ଶିଖିବାର ଅଛି, ତାହେଲେ ତୁମେ ଓଡ଼ିଶାରୁ ଶିଖ, ଲର୍ନ ଫ୍ରମ୍ ଓଡ଼ିଶା। ଏବଂ ବର୍ତ୍ତମାନ ସିଏ ଓଡ଼ିଶାରେ ଥିଲେ, ସରକାରୀ ଅଧିକାରୀ ଭାବରେ ସେଠି କାର୍ଯ୍ୟରତ ଥିଲେ। ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ବିଶାଳ ଅନୁଭୂତି ସମ୍ପନ୍ନ ମାନେ ଅଧିକାରୀ ଥିଲେ କିଏ? ଶ୍ରୀଯୁକ୍ତ ପାଣ୍ଡିଆନ। ଆଉ ସିଏ ତାଙ୍କୁ ଜାତିସଂଘ ତରଫରୁ ସେ ଯାଇଛନ୍ତି ଏବଂ ଆପଣା ଚାହେଁ ଯାଇନାହାନ୍ତି। ତାଙ୍କୁ ଭେନେଜୁଏଲାର ଯିଏ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଦାୟିତ୍ୱ ନିର୍ବାହ କରୁଛନ୍ତି, ସିଏ ଯେହେତୁ ଗୋଟା ଭୂମିକମ୍ପ ହେଇଗଲା, ମାନେ ଅଭାବନୀୟ କ୍ଷତି ହେଇଗଲା, ତେଣୁକରି ହଁ, ସେ ଭୂମିକମ୍ପ ସମ୍ପନ୍ନ, ପ୍ରୋ ଆର୍ଥକ୍ୱେକ୍, ତେଣୁକରି ସେଇ ଦୃଷ୍ଟିରୁ ଭୂମିକମ୍ପ ପ୍ରବଣ ହେଇଯାଇଛି, ପ୍ରୋନ୍ ଟୁ ଆର୍ଥକ୍ୱେକ୍ ହେଇଗଲା। ତେଣୁକରି ତାଙ୍କୁ ଡାକିଛନ୍ତି। ଜାତିସଂଘ ତରଫରୁ ପରାମର୍ଶ ମାଗୁଛନ୍ତି କିପରି ଭାବରେ ଯୋଡ଼ିଏ କଥା, ଏକ କିପରି ଇଏ କରାଯାଇପାରିବ, ଥଇଥାନ କରାଯାଇପାରିବ, ପୁନର୍ବାସ କରାଯାଇପାରିବ, ଭବିଷ୍ୟତରେ କିପରି ପ୍ରତିରୋଧ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ତେଣୁ ଯେହେତୁ ସେ ଅଭିଜ୍ଞ ଏବଂ ଯେହେତୁ ବର୍ତ୍ତମାନ ସେଇ ଦାୟିତ୍ୱରେ ଅନ୍ୟତମ ସଭ୍ୟ ଭାବରେ ସେ କାର୍ଯ୍ୟରତ, ତେଣୁକରି ଡାକିଲେ ଏବଂ ସେ ଭେନେଜୁଏଲା ଯାଇ ତାଙ୍କ ସରକାରଙ୍କୁ, ତାଙ୍କ ରାଷ୍ଟ୍ରପତିଙ୍କୁ ସବୁ କଥା ଅବଗତ କଲେ। ଇଏ ଗୋଟେ ଭଲ କଥା।
କିନ୍ତୁ ମୁଖ୍ୟ କଥା ହେଉଛି ସାର୍, କ'ଣ କହିଲେ, ଯେଉଁମାନେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ଯେଉଁମାନେ ତାଙ୍କ କାମକୁ ବିରୋଧ କରୁଥିଲେ, ତାମିଲ ତାମିଲ ବୋଲି ବିରୋଧ କରୁଥିଲେ, ସେମାନେ କହୁଛନ୍ତି ପାଣ୍ଡିଆନ କୁଆଡ଼େ ପୁଣି ଥରେ ଆତ୍ମପ୍ରଚାର କରିବା ଆରମ୍ଭ କଲେଣି, ପୁଣି ଥରେ ନିଜର ପ୍ରଚାର ପ୍ରସାର ସେ
ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ପଚାରୁନାହାନ୍ତି, ତାଙ୍କ ଦେହ ସାଧାରଣ ମାନେ ବୁଦ୍ଧି ଅଛି, ସେ ଭେନେଜୁଏଲା ରାଷ୍ଟ୍ରପତି ପଚାରନ୍ତୁ ଯେ ଆପଣ ତାଙ୍କୁ କାହିଁ ଡାକିଲେ? ସିଏ ତ ନିଆଁରେ ମୁତିଥିଲେ ଓଡ଼ିଶାରେ, ଆପଣ ତାଙ୍କୁ ପଚାରୁନାହାନ୍ତି, ସିଏ କହିବେ।
ମାନେ
ଆଉ ଇଏ କ'ଣ ସେ ରାଜନେତା ଭାବରେ ଯାଇଛନ୍ତି ନା ଓଡ଼ିଶା ତରଫରୁ ବିଜୁ ଜନତା ଦଳ ପଠେଇଛି ନା ନବୀନ ବାବୁଙ୍କର ପ୍ରତିନିଧି ଭାବରେ ଯାଇଛନ୍ତି? ସେ ଜାତିସଂଘର ପ୍ରତିନିଧି ଭାବରେ ଯାଇଛନ୍ତି। ବିପର୍ଯ୍ୟୟ ପରିଚାଳନା ପରିଷଦର ଅନ୍ୟତମ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଅଭିଜ୍ଞତା ଅଛି, ଓଡ଼ିଶା ଅଭିଜ୍ଞତା ଅଛି ଏବଂ ଓଡ଼ିଶା ଜାତିସଂଘ ଦ୍ୱାରା ସ୍ୱୀକୃତି ପାଇଛି। ଓଡ଼ିଶା ବିଶ୍ୱ ସ୍ତରରେ ଗୋଟେ ପତିଆରା ସୃଷ୍ଟି କରିଛି, ନୂଆ ପରିଚୟ ସୃଷ୍ଟି କରିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ନବୀନ ବାବୁଙ୍କ ସାଥିରେ ସେ କାମ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ତେଣୁ ସେ ବିଷୟରେ ସେ ଯାଇକିନା ଅବଗତ କରିଛନ୍ତି।
ଏ ଘଟଣାକୁ
କାହିଁକି ଗଲେ ରାଷ୍ଟ୍ରପତିକୁ ପଚାରନ୍ତୁ, କାହିଁକି ଡାକିଲେ?
ଏ ଘଟଣାକୁ ରାଜନୀତିକରଣ କରିବା ଉଚିତ ନୁହଁ।
ଆଦୌ ରାଜନୀତି ଦ୍ୱାରା ସମ୍ପୂର୍ଣ୍ଣ ରାଜନୀତିକରଣ କ'ଣ କାହିଁକି କରେ? କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଦେଖି ସହି ପାରୁନଥିବା ଲୋକ ସେ ଏପରି କରନ୍ତି, ବିଳାପ କରନ୍ତି। ତେଣୁ ଏହା ବିଳାପ ବ୍ୟତୀତ କିଛି ନୁହଁ। ଇଏ ହେଉଛି ମାନେ ଅସ୍ୱାଭାବଜନିତ ବିଳାପ। ଏହା ଅତ୍ୟନ୍ତ ଦୁଃଖଦାୟକ, ଯାହା ବାଞ୍ଛନୀୟ ନୁହେଁ।
ଅନେକ ଅନେକ ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କି ଯେତେବେଳେ ଗୋଟେ ବ୍ୟକ୍ତି କାମ କରୁଛନ୍ତି, ଗୋଟେ ବ୍ୟକ୍ତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆସୁଛନ୍ତି ଏବଂ ଜାତିସଂଘରେ ଯିଏ ଯେତେବେଳେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ନ୍ୟାଚୁରାଲ କାଲାମିଟିସ୍ର ସଭ୍ୟ ମଧ୍ୟ ଅଛନ୍ତି, ସେ ସେଇ ପରିପ୍ରେକ୍ଷୀ ଯାଇଥିବା ବେଳେ ଯେଉଁ ପାଣ୍ଡିଆନ ବିରୋଧୀ ଲୋକମାନେ ଅଛନ୍ତି ଅଥବା ପାଣ୍ଡିଆନ ବିରୋଧୀ ତତ୍ତ୍ୱମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଅଥବା ସହି ପାରୁନାହାନ୍ତି। କିନ୍ତୁ ଅପରପକ୍ଷରେ ରିଷ୍ଟୋରେସନ କେଉଁଭଳି ଭାବେ ହେଇପାରିବ, ଜିରୋ କାଜୁଆଲିଟି କେଉଁଭଳି ଭାବେ ହେଇପାରିବ ଏବଂ ଯେଉଁ ପୋଷ୍ଟ ଆର୍ଥକ୍ୱେକ୍ରେ ଲୋକମାନେ ସୁରକ୍ଷିତ ଭାବରେ ଅଥବା ସୁରୁଖୁରୁରେ କେମିତି ରହିପାରିବେ, ତା ନେଇ ମଧ୍ୟ ପାଣ୍ଡିଆନ କାର୍ଯ୍ୟରତ ଅଛନ୍ତି ଏବଂ ଭେନେଜୁଏଲାରେ ମଧ୍ୟ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇ ପାରିଛନ୍ତି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।